ଆଉ ଚିପ୍ସ ଆଣିବୁନୁ, କଳ ପକେଇବୁନୁ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Raja Express. ତ ସାଙ୍ଗମାନେ, ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଶାମ୍ବ ଦଶମୀ, ତ ସେଥିପାଇଁ ମାମା ଏବେ ଦିଅ ପୂଜା ପୂଜି କରିସାରିଲାଣି। ଦେଖିବା ସେଠି ସବୁ କ'ଣ ହେଉଛି, ମାନେ ମାମା ହେରିକା କ'ଣ କରୁଛନ୍ତି। କୃଷ୍ଣ ଆଉ ତା ଦାଦା ଏଠି ବସିକି ଡିଜେ ବଜାଉଛନ୍ତି। ତାପରେ ବାବା ଆଉ ମା ଏଠି ବସିକିରି କ'ଣ କରୁଛନ୍ତି, ଅଳତା ଲଗାଉଛନ୍ତି। ଆଉ
ଦେଖେଇ ସବୁ କ'ଣ ସବୁ ଆଣିଛୁ ସେଠି ତା ପାଖକୁ ଥୁଆ ହେଇଛି।
ଆଉ ମୁଁ ବାବୁ ସକାଳୁ ଉଠିକି ନେଇକି ଆଇଲି, କିନ୍ତୁ ମୋତେ କେହି ପଇସା ଦେଉନାହାନ୍ତି। ଏଠି ଧନିଆ ପତ୍ର ନେଇକି ଆଇଲି ପକଡ଼ିକି, ମୂଳା। ସକାଳୁ ଉଠିକି ଯାଇକି ଧନିଆ ପତ୍ର, ମୂଳା, ଗେଣ୍ଡୁ ଫୁଲ, କଦଳୀ ସବୁ ନେଇକି ଆଇଛି, କିନ୍ତୁ ମୋତେ କେହି ପଇସା ଦେବନି। ସକାଳୁ ଉଠିକି ଦୌଡ଼ିଛି ମୁଁ।
ପିଠାଟା କରିଦେବି, ସୁଜି କରିଦେବି।
ମୋତେ କାମ କଲେ ସକାଳୁ ମୋତେ ମୋ ପଇସା ଦିଅ।
ବାକିରେ ପକେଇଦେବି।
ବାକି ଆଜି ଦଶମୀଟା ଦିଅ।
ମା ବାପା 20 ଟଙ୍କା ସକାଳୁ ଦେଲା, ମିଛ କଥା କଣ କହୁଛୁ?
ଏ 10 ଟଙ୍କା ଦେଇଛୁ, ଆଉ 10 ଟଙ୍କା ବାକି ଅଛି।
10 ଟଙ୍କା କ୍ଷୀର, 10 ଟଙ୍କା ତୋର।
ହଁ, 10 ଟଙ୍କା ମୁଁ ବୋଧେ କ୍ଷୀର ଆଣିଛି।
ଆରେ ୟାର, କଣ ଦିନ ଦିନକୁ ରେଟ୍ ବଢୁଛି, 5, 10, 15, 20।
ମୁଁ ଆଜି ଆଇସ୍କ୍ରିମ୍ ଖାଇବି। ସେ ତ ସେ ଘରେ ସେଠି ବସି ଗୀତ ବଜାଉଛି, ଟେଙ୍ଗା ଟେଙ୍ଗା ହଉଛି। ତ ଫ୍ରେଣ୍ଡସ୍, ଏବେ ମା ଏଠି କରୁଛନ୍ତି
ଟାପାସ ଉଠା।
ପିଠା।
ଟାପାସ, ଟାପାସ, ଟାପାସ।
ମା ଏଠି ଏବେ କରୁଛନ୍ତି ପିଠା।
ଫାଇନାଲି ସବୁ ଯୋଗାଡ଼ ଯନ୍ତ୍ର ହେଇକି ଥୁଆ ହେଇଗଲା। ମାମା ଏବେ ଏପଟେ ସବୁ ସଜାଡ଼ୁଛନ୍ତି। ଦେଖିବା ସବୁ କ'ଣ ହେଇଛି। ମାମା ଗୋଟେ ବାଇଗଣ ପତ୍ର ସବୁ ଧୋଇକି ଥୋଉଛନ୍ତି। ହେଇଛି ଆମର କ୍ଷୀରି, ଖେଚାଡ଼ି, ଡାଲମା, ଭାତ। ମାମା ସବୁ ପୂଜା ପାଇଁ ସଜାଡ଼ୁଛନ୍ତି ଏପଟେ। ସେପଟେ ପିଠା ଛାଣା ହେଉଛି। ଲଭଲି ଆମର ଏପଟେ ପିଠା ଦାୟିତ୍ୱରେ ଅଛି। ପୋଡ଼ ନେବେ। ଏପଟେ ଆମର ସବୁ ପୂଜା ପାଇଁ ରେଡ଼ି ହେଇଗଲାଣି। ପୂଜା ହେବ। ସେପଟେ କୃଷ୍ଣ ହେରିକା ସବୁ ଖେଳୁଛନ୍ତି। ଚାଲ, ପିଠା ଛାଣିଦେବା। ଉଠେ।
ମାମା ଏବେ ପିଠା ଛାଣୁଛି। ଫ୍ରେଣ୍ଡସ୍, ଏବେ ସବୁ ତିଆରି ହେଇଗଲା, ମାନେ ସଜା ସଜି ମା ଏବେ କରୁଛନ୍ତି, ପୂଜା କରୁଛନ୍ତି ଏବେ ମା ଆଉ ମାମା ମିଶିକି କରୁଛନ୍ତି।
ଆଉ ଚିପ୍ସ ଆଣିବୁନୁ, କଳ ପକେଇବୁନୁ।
ନା।
ସରି କହୁଛି, ସରି।
ମୋର ଅଛି।
ଖା। ଏବେ କୃଷ୍ଣାର ଲଭଲିର ଖାଉଛନ୍ତି।
ଏ ଖାଇବିନି ମୋ ଆକୁ।
କାହିଁକି?
ମଶାଇ ଖାଇଛି ଆଉ ଦାନ୍ତ ପୋକ।
ସେ ପାଖରେ ରଖି, ମୁଁ ଗାଡ଼ିଆରେ ପକେଇଦେବି।
ତ ଫ୍ରେଣ୍ଡସ୍, ଏବେ ସବୁ ସରିଲା, ମାମା ଗାଡ଼ିଆରେ ଫୋପାଡ଼ିବାକୁ ନେଇ ଯାଉଛନ୍ତି। ଫ୍ରେଣ୍ଡସ୍, ଏବେ ମାମା ଗାଡ଼ିଆରେ ଫୋପାଡ଼ିବାକୁ ଗଲେ। ଅନ୍ୟ ଦେବୀ ଧରିକି ମୁଣ୍ଡ ଖରାପ କରୁନି। ଏ କୁକୁରା।
ତ ଫ୍ରେଣ୍ଡସ୍, ଏବେ ମାମା ଦିଅଙ୍କ ଘରେ ପୂଜାପୂଜି କରୁଛନ୍ତି। ପୂଜି ସାରିଲୁଣି?
ଯାଉଛି ନେଇକିରି ଗୋଟେ ବାଟ।
ଯେହେତୁ ଆଜି ସୁଦଶା ବ୍ରତ ବି ପଡ଼ୁଛି, ସେଥିପାଇଁ ଲକ୍ଷ୍ମୀ ମାଙ୍କ ପାଖରେ ବି ଭୋଗ ଲାଗିବ। ଏଠି ପୂଜା ହେବେ ମା ଲକ୍ଷ୍ମୀ ମା।